ପ୍ରଡକ୍ସନରେ ମାନେ ମଟରସାଇକେଲ ମୁଭି ଆସିଛି। ଗୋଟେ ଦିନ ତିନି ତିନିଟା ଗୋଟେ ସପ୍ତାହରେ ଆମେ ଫିଲ୍ମ କିଣିଛୁ, ଅଲ୍ ରାଇଟ୍ସ। ତ ଦର୍ଶକଙ୍କ ଭଲ ପାଇବା ସେତିକି ମିଳୁ। ଆଉ ଏତିକି ରିକ୍ୱେଷ୍ଟ କରିବି, ଥରୁଟାଏ ଯାଇକି ମୁଭି ଦେଖନ୍ତୁ। ଆଉ ମୋର ବଡ଼ ଭାଇ ଯିଏ, ମାନେ ତାଙ୍କୁ ଏତେ ଗୀତ ଭଲ ଲାଗିଲା, ସିଏ ବି ନିଜେ ଯାଇକି ପୁରୀରେ କରିଛନ୍ତି, ମୋ ପାଖରେ ବି ଅଛନ୍ତି।
ଆଜି ମଟରସାଇକେଲର ଶୁଭ ମୁହୂର୍ତ୍ତଟି ଆଜି ଉଦ୍ଘାଟନ ହେଇଗଲା। 19 ତାରିଖରେ ଥିଏଟରରେ ପିକ୍ଚରଟି ରିଲିଜ୍ ହେବ। ଏଇ ଯେଉଁ ପିକ୍ଚରର ନାଁ ହେଉଛି ମଟରସାଇକେଲ, କିନ୍ତୁ ଗୋଟେ ବହୁତ ବି ଅଲଗା ଟାଇପ୍ର ନାଁ। ଏଇ ପିକ୍ଚର ଆଗକୁ ଚାଲିବ ଓଡ଼ିଶାରେ, ବହୁତ ବଢ଼ିଆ ହେଇଛି, ଲୋକମାନେ ଉପଭୋଗ କରିବେ। ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, 19 ତାରିଖରେ ଫ୍ୟାମିଲି ସହ ନେଇକି ଏ ପିକ୍ଚରଟିକି ଦେଖନ୍ତୁ। ବଢ଼ିଆ ରେସ୍ପନ୍ସ ଦେବ, ଖୁସି ଲାଗିବ, ହସି ହସି ଗଡ଼ିଯିବେ। ଏବଂ ଏଇ ମଟରସାଇକେଲ ଗୀତ ବହୁତ ଜୋରରେ ଅବିକା ଟ୍ରେଣ୍ଡିଂ ଚାଲିଛି, ଇନଷ୍ଟା ଭାଇରାଲ ଦେଖିଥିବେ। ମୁଁ ବି କାଲି ପୁରୀରେ କରିକି ଆଜି 4ଟା 5ଟା କଲାଣି, ଆଉ ସମସ୍ତେ ମଧ୍ୟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି। ଗୀତଟି ବହୁତ ସୁନ୍ଦର ଲାଗୁଛି। ଫିଲ୍ମଟା ଗୋଟେ ଫ୍ୟାମିଲି ଦେଖିବା ଭଳିଆ ଫିଲ୍ମଟା।
ଲାଗିଲା କ'ଣ ନୂଆ ଜିନିଷ, କ'ଣ ଗୋଟେ ମଟର ସାଇକେଲ ଗୋଟେ ମାନେ ଲାଗୁଛି ଗୋଟେ କ'ଣ ଥିବ, କିନ୍ତୁ ଗୀତଟା ବି ବଢ଼ିଆ ଲାଗୁଛି ବି। ସବୁ ତା ଦେହରେ ଭିଡ଼ିଓ ବି କରୁଛନ୍ତି, ଭଲ ଲାଗୁଛି। ଇନଷ୍ଟା ଭିଡ଼ିଓ ମାନେ ସବୁ ବଢ଼ିଆ ଲାଗୁଛି। ଆଉ ଆମ ଭିଡ଼ିଓ ତ ପୁରା ବଢ଼ିଆ ବି ଯାଇଛି, ସାରଙ୍କର ମଟର ସାଇକେଲରେ ବି କରିଛି। ସମସ୍ତେ 19 ତାରିଖ ଦିନ ଫିଲ୍ମ ରିଲିଜ୍ ହେଲା ପରେ ବଢ଼ିଆ ଚାଲୁ, ସମସ୍ତେ ଆସିକି ଦେଖନ୍ତୁ।
ଫ୍ୟାମିଲି ଫିଲ୍ମଟା, କମେଡ଼ି ପିକ୍ଚର, ଆଉ ବହୁତ ଭଲ ଲାଗିବ। ଏ ପିକ୍ଚରରେ କିଛି ଇଆଡ଼େ ସିଆଡ଼େ ନାହିଁ, ଯେଉଁଟା ଫ୍ୟାମିଲି ବସିକି ଦେଖିବେ। ଏଇ ପିକ୍ଚର ଚାଲିବ, ଅଲଗା ପିକ୍ଚର ଚାଲିବ ନାହିଁ। ବହୁତ ବଢ଼ିଆ ହେଇଛି।
ଏଇ ଟାଇପ୍ର ପିକ୍ଚର ହିଁ ଚାଲିବ, ମାନେ ଫ୍ୟାମିଲି ଦେଖିପାରିବେ, ସମସ୍ତେ ଦେଖିପାରିବେ, ଛୋଟ ଛୁଆଠୁ ସମସ୍ତେ। ଖୁସି ଲାଗୁଛି, ଛୁଆମାନେ ବି ଦେଖୁଛନ୍ତି ମଟର ସାଇକେଲ, ଦେଖିବାକୁ ଭଲ ଲାଗିବ ସମସ୍ତଙ୍କୁ।